ହେଉଛି ସେଇ ପିଡିଏସ୍ ଘୋଟାଲା ବା ଯେଉଁ ପିଡିଏସ୍ ଘୋଟାଲାକୁ ନେଇ ପୁରା ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଏହି ପିଡିଏସ୍ ଘୋଟାଲାର ଯେ ଥିଲେ ମୁଖ୍ୟ କାର୍ପଟଦାର, ଯାହାଙ୍କୁ କୁହାଯାଉଥିଲା ମାଫିଆ ଠିକାଦାର ଭାଗୀରଥି ସାହୁ, ଯାହାଙ୍କର ପୁରା ନଗ୍ନ ଦୃଶ୍ୟ ସାମ୍ନାକୁ ଦେଖାଉଛୁ। ଏ ହେଉଛି ସେଇ ଦୃଶ୍ୟ ଯେଉଁ ଅଟାକଳ ସମ୍ମୁଖରେ ଛିଡ଼ା ହୋଇ ରହିଛି ଏକ 12 ଚକିଆ ଟ୍ରକ୍, ଯେଉଁ 12 ଚକିଆ ଟ୍ରକ୍ରୁ ଅନଲୋଡ ହେବାରେ ଲାଗିଛି ହଜାର ହଜାର ବସ୍ତା ଚୋରା ପିଡିଏସ୍ ଗହମ। ଏହି ଚୋରା ପିଡିଏସ୍ ଗହମ ଆସିଲା କେଉଁଠୁ ଏବଂ ଏ ପିଡିଏସ୍ ଗହମ ସରକାରୀ ଗହମ ହୋଇଥିଲା ବେଳେ ତ ଏ ଲୁସି ଫ୍ଲାୱାର ଏଣ୍ଟରପ୍ରାଇଜେସକୁ ଯାଉଥିବାର ଅର୍ଥ କ'ଣ ହୋଇପାରେ? ଏହା ଲୁଟ୍ ନା ଏହା ଏକ ଗୋଦାମ ଗୃହ? ଏମିତି ଅନେକ ପ୍ରଶ୍ନ ଉଠିଥିଲା ସାଧାରଣରେ। ହେଲେ ଘଟଣାକୁ ଚପାଇ ଦେବାକୁ ବସିଥିଲେ ପୁରା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଚୋରା ବେପାରୀ ମାଫିଆ ଠିକାଦାର ଭାଗୀରଥି ସାହୁ। ହେଲେ ଘଟଣା କିନ୍ତୁ ପୁରା ତଥ୍ୟ ପ୍ରମାଣ ସହ ଲାଗିଥିଲା ପ୍ରତିଜ୍ଞା ଟିଭି ହାତରେ। ସବୁ କିଛିର ତଥ୍ୟ, ସବୁ କିଛିର ପ୍ରମାଣ ଯୋଗାଇ ଦିଆଯାଇଥିଲା ଏବଂ ପୁରା ଖୁଲାସା ହୋଇଥିଲା ପିଡିଏସ୍ ଗହମ ହେଉଛି ବାଟ ମାରଣା। ଏଭଳି ଘଟଣା ପ୍ରଘଟ ହେଲା ପରେ, ଏଭଳି ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ ଆଣିଲେ ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗକୁ ଶୁଣିଲେନି ଜିଲ୍ଲାପାଳ କି ଶୁଣିଲାନି ଜିଲ୍ଲା ପ୍ରଶାସନ ଏବଂ ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଗଲା। ହେଲେ ରାଜ୍ୟ ସରକାର ବି ହାତ ବାନ୍ଧି ବସିଲେ, ଘଟଣା ପ୍ରତି ଦୃଷ୍ଟି ଦେଲେନି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ଥିଲା। ହେଲେ ବାରମ୍ବାର ଏଭଳି ଅଭିଯୋଗ ହେବା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେତେବେଳେ ସବୁ ପଦାଧିକାରୀ ନୀରବ ରହିଲେ, ଉଠିଲା ସାଂଘାତିକ ପ୍ରଶ୍ନ ଯେ ଏଠି ମାଫିଆ ଠିକାଦାର ଭାଗୀରଥି ସାହୁ ଚଲାଇଛି ଆତଙ୍କରାଜ, ସାଧାରଣ ଜନତା ଗରିବ ଖଟିଖିଆ ମଜୁରିଆଙ୍କର ଦାନାକୁ ଛଡ଼ାଇ ନେଉଛି। ହେଲେ ଏତେ ସବୁ ପରେ ବି ପୁରା ପ୍ରମାଣ ତଥ୍ୟ ଯୋଗାଇ ଦିଆଯିବା ସତ୍ତ୍ୱେ ବି ପ୍ରଶାସନ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ, ଏନେଇ ବିଭିନ୍ନ ମହଲରେ ଉଠିଲା ପ୍ରଶ୍ନ। ତ ଏତିକିରେ ବନ୍ଦ ହୋଇନଥିଲା ପ୍ରତିବାଦ। ପୁରା ସିଧାସଳଖ ପ୍ରାଇମ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ପଠାଯାଇଥିଲା ଏକ ଲିଖିତ ଆକାରରେ ଚିଠି ସହ ପୁରା ଦୃଶ୍ୟର ଏକ ବ୍ଲୁପ୍ରିଣ୍ଟ, ଯେଉଁଥିରେ ପୁରା ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଏକ 12 ଚକିଆ ଗାଡ଼ିରୁ ଅନଲୋଡ ହେଉଛି ଏଇଭଳି ହଜାର ହଜାର ଚୋରା ଗହମ ବସ୍ତା। ଏଥିରେ ପୁରା ସମ୍ପୃକ୍ତି ରଖିଛି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗ। ତ ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ବାରମ୍ବାର ଆଣୁଛୁ ଆପଣଙ୍କ ସାମ୍ନାକୁ ଯେ ଲୁସି ଏଣ୍ଟରପ୍ରାଇଜେସ୍, ଲୁସି ଫ୍ଲାୱାର ଏଣ୍ଟରପ୍ରାଇଜେସ୍ ସମ୍ମୁଖରେ ଛିଡ଼ା ହୋଇଥିବା 12 ଚକିଆ ଗାଡ଼ିରୁ କିଭଳି ଭାବରେ ଚୋରା ଚାଲାଣ ହେଉଛି ହଜାର ହଜାର ବସ୍ତା ଗହମ ଚୋରା ଚାଲାଣ। ସେ ହେଉଛି ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କର ଧନ, ଯାହାଙ୍କୁ କଳାବଜାରୀ କରି ଲୁଟି ନେଉଛନ୍ତି ଏଭଳି ମାଫିଆ ଠିକାଦାର ଏବଂ ଏହାର ତଦନ୍ତ କରିବାକୁ ଆସିଥିବା ତଦନ୍ତ ଅଧିକାରୀ କେନ୍ଦ୍ରାପଡ଼ାର ତତ୍କାଳୀନ ଉପଜିଲ୍ଲାପାଳ ଏବଂ ତତ୍କାଳୀନ ଏମ୍ଆଇ, ଯେ କି ଜଣେ ମହିଳା ଅଧିକାରିଣୀ, ଯାହାଙ୍କୁ ଟିକେ ଲଜ୍ଜା ଲାଗିବାର ଆବଶ୍ୟକତା ଥିଲା, ହୁଏତ ତାଙ୍କୁ ଲଜ୍ଜା ସରମ ହିଁ ନଥିଲା, ସେ ଏତେ ଘୋଟାଲା କରିପାରନ୍ତି ଯେ ସିଧାସଳଖ ଭାବରେ ତଦନ୍ତର ଫର୍ଦ୍ଦରେ ଦର୍ଶାଇ ଦେଲେ ଯେ ଘଟଣା ସେମିତି କିଛି ଘଟି ନାହିଁ କି ଏଭଳି ଗହମ ଚୋରା ଚାଲାଣ କରାଯାଇନି।
ବାକି ଆଜି ଯେହେତୁ ସାଙ୍ଗ ପିଲା ଏକା ଅଛନ୍ତି ଆଉ ତାଙ୍କ ସେମାନେ ପୁଣି ବାଇଟ୍ ଫାଇଟ୍ କରିବେ, ଭଲ ମନ୍ଦ କରିବେ, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା କଥା। ସମସ୍ତେ ସାଙ୍ଗରେ କଥା ହେଉଥିଲି ହାତ ଥିଲା ବେଳେ 70,000, 70,000 କରି 70,000 କୁହାଯିବ।
ଆଇଆଇସି ରାଜି ଅଛନ୍ତି?
ହଁ।
ଆଇଆଇସି କଣ?
ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା ଏଭଳି ତଦନ୍ତର ରିପୋର୍ଟ, ଏ ତଦନ୍ତର ରିପୋର୍ଟକୁ ଖୋଲା ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ଗୋଟାପଟେ ପ୍ରଶାସନର ମିଛ ତଦନ୍ତ, ଅନ୍ୟପଟେ ପ୍ରତିଜ୍ଞା ଟିଭିରେ ହେଉଥିବା ଖବର ପ୍ରସାରଣ। ପୁରା ସିଧାସଳଖ ଭାବରେ ଦୁଇଟି ତଥ୍ୟକୁ ନେଇ ଚାଲିଲା ଛାନଭିନ। ତଥାପି ନିଦ ଭାଙ୍ଗିଲାନି ଜିଲ୍ଲାପାଳଙ୍କର, ଯାହାଙ୍କୁ କୁହାଯାଉଛି ଯେ ସେ ଜିଲ୍ଲାପାଳ ନୁହନ୍ତି, ସେ ହେଉଛନ୍ତି ଏକ କାଠ ମୂର୍ତ୍ତି, ଯେ କାର୍ଯ୍ୟାଳୟକୁ ଆସୁଛନ୍ତି, କେବଳ କାର୍ଯ୍ୟାଳୟରେ ବସି ରହୁଛନ୍ତି ଏବଂ ପୁଣି ସମୟ ହେଲେ ବାସଭବନକୁ ଫେରି ଯାଉଛନ୍ତି। ଯାହାଙ୍କୁ କାଠ ମୂର୍ତ୍ତି କୁହାଯାଇପାରେ ଯେ ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଦକ୍ଷତା ନାହିଁ ନା ସେମିତି କ୍ଷମତା ବି ନାହିଁ ଜିଲ୍ଲାପାଳଙ୍କର। ତ ଏଠି ସାଧାରଣରେ ପ୍ରଶ୍ନ ହେଉଛି, ଇଏ ଜିଲ୍ଲାପାଳ ନା ଜିଲ୍ଲା କାର୍ଯ୍ୟାଳୟର ପିଅନ? କାହିଁକି ନା କୌଣସି ବ୍ୟକ୍ତି ଏଠାରୁ ନ୍ୟାୟ ପାଉନାହାନ୍ତି।
ଯେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ଜିଲ୍ଲାପାଳ ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ସେ ପ୍ରତିଶ୍ରୁତି କ'ଣ, ସେ ଅଭିଯୋଗ କ'ଣ, ତାହା ବି ଜାଣିନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଯାହାଙ୍କୁ ନେଇ ଉଠୁଛି ଅନେକ ବିବାଦ। ଆଗକୁ ଆସୁଛି 2019 ନିର୍ବାଚନ। ହୁଏତ ଏଇ 2019 ନିର୍ବାଚନ ହୁଏତ ଏ କେବଳ ପ୍ରଶାସନ ପାଇଁ ନୁହେଁ, ଅନେକ କୁଜି ନେତା, ରାଜନେତା ଏବଂ ଟାଉଟର ଧପାବାଜ ନେତାଙ୍କର ମୁଖା ଖୋଲିବେ ଲୋକେ, କାରଣ ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ନ୍ୟାଯ୍ୟ ଅଧିକାରକୁ କିଭଳି ଛଡ଼ାଇ ନିଆଯାଉଛି, ଯାହାର ବାରମ୍ବାର ଏ ଦୃଶ୍ୟ ଆସୁଛି ସାମ୍ନାକୁ। ତ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ସତ୍ତ୍ୱେ ବି କାହିଁକି ହାର ମାନୁନି ପ୍ରଶାସନ, କାହିଁକି ତଦନ୍ତ ପରିସରଭୁକ୍ତ କରୁନି ଏ ଘଟଣାକୁ ନେଇ? ଏ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଯେତେବେଳେ ପୁରା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିଲା ଅଭିଯୋଗର ପତ୍ର, ତ କୌଣସି ଘଟଣା ଉପରେ ହସ୍ତକ୍ଷେପ କଲାନି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ, ଯାହାଫଳରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ ସିଧାସଳଖ ଆଣିଲେ ଅଭିଯୋଗ, ଯେଉଁ ଅଭିଯୋଗ ପତ୍ର ଲେଖାଗଲା ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଏବଂ ସେଠାରୁ ମଧ୍ୟ ଆସିଲା ତଦନ୍ତ ରିପୋର୍ଟ, ତୁରନ୍ତ ଘଟଣାର ତଦନ୍ତ କରିବା ପାଇଁ ଏବଂ ତଦନ୍ତ କରି ରିପୋର୍ଟ ଦର୍ଶାଇବା ପାଇଁ। ହେଲେ ଘଟଣା ବା ଏଇ ତଦନ୍ତର ରିପୋର୍ଟ ଆସିବାର 2 ମାସ ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପ୍ରଶାସନ ଏ ଘଟଣା ପ୍ରତି ନଜର ଦେଉନି। ଏଥିରୁ ସ୍ପଷ୍ଟ ହେଉଛି ଯେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ରାୟକୁ ଖାତିର କରୁନି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତ କାହା ଛତ୍ରଛାୟା ତଳେ ଭାଗୀରଥି କରୁଛି ଏଭଳି ମାଫିଆ ରାଜ, ଯାହାଙ୍କର ପୁରା ପ୍ରଚ୍ଛଦ ପଟର ସାମ୍ନାକୁ ଆସିଛନ୍ତି ସେ ଖଳନାୟକ ଜଣକ। ଏମିତିକି ଯେଉଁ ସିଓସ ଯୋଗାଣ ବିଭାଗର ଅଧିକାରୀ ଯିଏ ମାଲିକ, ସିଏ ହିଁ ସାଜିଛନ୍ତି ଚୋର। ତ ଏଠି ଯାହାଙ୍କୁ ସିଓସ କୁହାଯାଉଛି, ଯେ ଯୋଗାଣ ବିଭାଗର ଅଧିକାରୀ ରହିଛନ୍ତି, ଯିଏ ପ୍ରତିଶ୍ରୁତି ଦେଉଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣା ସାମ୍ନାକୁ ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ହେଲେ ଇଏ ସେଭଳି ଦୃଶ୍ୟ ଆମେ ଦେଖାଉଛୁ ଯେ ସେ ବି ଏ ମାଫିଆ ଠିକାଦାର ସହିତ ହାତ ମିଶାଇ ସାରିଛନ୍ତି। କେବଳ ହାତ ମିଶାଇ ନାହାନ୍ତି, ଏମିତିକି ତାଙ୍କ ସହିତ ପିକନିକ ବଣଭୋଜି କରିବାକୁ ମଧ୍ୟ ଯାଇଛନ୍ତି ଏବଂ ଅନେକ ମଧୁଚନ୍ଦ୍ରିକା ଏବଂ ଅନେକ ଭିତିରି ସମ୍ପର୍କ ମଧ୍ୟ ରହିଛି। ସେ ସମ୍ପର୍କ ହେଉଛି ଗାନ୍ଧୀ ନୋଟର ସମ୍ପର୍କ। ହେଲେ ସାଧାରଣ ଜନତା ଏବେ ଆଉ ବୋକା ହୋଇନାହାନ୍ତି। ଏବେ ସାମ୍ନାକୁ ଆସିଲାଣି ପ୍ରତିବାଦର ସ୍ୱର। ଖୁବ୍ ଶୀଘ୍ର ହୁଏତ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ନେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ବେଳେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଅନେକ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ଆସିଛି ଯେ କେନ୍ଦ୍ରାପଡ଼ାରେ ଏବେ ପୁରା ପିଡିଏସ୍ ଘୋଟାଲା ଘେରି ରହିଛି, ଯେଉଁ ଘୋଟାଲାରେ ଛନ୍ଦି ହୋଇ ପଡ଼ିଛି ବିଜେଡି ସରକାର, ବା ଯାହାକୁ କୁହାଯାଉଛି ଯେ ପିଡିଏସ୍ ଘୋଟାଲା ପାଇଁ ବଦନାମ ହେଲା ବିଜେଡି, ଯାହାର ମାଫିଆ ରାଜ ସାଜିଥିଲା ଠିକାଦାର ଭାଗୀରଥି ସାହୁ। ତ ଏଭଳି ତଥ୍ୟ ପ୍ରମାଣ ପୁରା ସାମ୍ନାକୁ ଆସିଲା ପରେ କଣ ପଦକ୍ଷେପ ନେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ଏକ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।